ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରେଡକ୍ରସ ରକ୍ତ ଭଣ୍ଡାର ସ୍ଥାନାନ୍ତରଣ ବନ୍ଦ ପାଇଁ ଦାବି। ଏସ୍ସିବି ମେଡିକାଲର ନବକଳେବର ପାଇଁ ବିଭିନ୍ନ ଜନବସତିଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ଉଚ୍ଛେଦ ସହିତ ସ୍ଥାନାନ୍ତରଣ କରାଯାଉଛି। ସେଥିମଧ୍ୟରୁ 1959 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ସର୍ବପୁରାତନ ତଥା ପ୍ରଥମ ରେଡକ୍ରସ ରକ୍ତ ଭଣ୍ଡାରଟି ସ୍ଥାନାନ୍ତରଣ ତାଲିକାରେ ରହିଛି। ଯଦି ଏହାକୁ ସ୍ଥାନାନ୍ତରଣ କରାଯାଏ, ତାହେଲେ ଏହା ବ୍ୟାପକ ଭାବେ ରୋଗୀମାନଙ୍କ ଉପରେ ପ୍ରଭାବ ପକାଇବ। ବର୍ତ୍ତମାନ କଟକ ସହରରେ 180ରୁ ଉର୍ଦ୍ଧ୍ୱ ଘରୋଇ ନର୍ସିଂହୋମ, ଶିଶୁ ଭବନ, ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର, ସିଟି ହସ୍ପିଟାଲର ରୋଗୀମାନେ ଏହା ଉପରେ ନିର୍ଭରଶୀଳ। ଏତଦ୍ ବ୍ୟତୀତ 25ରୁ 30 ଥାଲସେମିଆ ରୋଗୀମାନେ ଦୈନିକ ରକ୍ତ ନେବା ପାଇଁ 10ରୁ 15 ଥାଲସେମିଆ ରୋଗୀମାନେ ଏହାଠାରୁ ରକ୍ତ ନେଇ ଅନ୍ୟତ୍ର ଲଗାଇଥାନ୍ତି। କ୍ରମାଗତ ଭାବରେ ଲଗାତାର 5 ବର୍ଷ ଧରି ସର୍ବାଧିକ ରକ୍ତ ସଂଗ୍ରହ ପାଇଁ ଏହି ରକ୍ତ ଭଣ୍ଡାରଟି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନିତ ହୋଇପାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁମାନଙ୍କ ପାଇଁ ଏହା ଆଗେଇ ଆସିପାରୁଛି, ସେହି ରକ୍ତଭଣ୍ଡାର କାର୍ଯ୍ୟରତ କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ପ୍ରଦାନ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ରକ୍ତଭଣ୍ଡାରକୁ ଏହି ସ୍ଥାନରେ ସମ୍ପ୍ରସାରଣ କରାଯିବା ପରିବର୍ତ୍ତେ ଯଦି ସ୍ଥାନାନ୍ତରଣ କରାଯାଏ, ତାହେଲେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ରବିନାରାୟଣ ସାହୁ, ସହ ସମ୍ପାଦକ ପୃଥ୍ୱୀରାଜ ଉଦୟଭାନ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ସାରା ଓଡ଼ିଶାରେ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାରରେ ସବୁଠୁ ଭଲ କାମ ଚାଲେ, ସେଥିପାଇଁ ଭାରତ ସରକାର 5 ଥର ରାଷ୍ଟ୍ରପତି ପୁରସ୍କାର ଦେଇଛନ୍ତି। ଆଉ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଆମେ ଯାହା ଜାଣୁଛୁ, ଯେତେବେଳେ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ହେଉଛି, କ୍ୟାନ୍ସର ମେଡ଼ିକାଲ ସମ୍ପ୍ରସାରଣ ହେଉଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେହି ସମୟରେ କେନ୍ଦ୍ରୀୟ ରକ୍ତଭଣ୍ଡାର ଯେଉଁ ଅଛି ସମ୍ପ୍ରସାରଣ କରିବା ପରିବର୍ତ୍ତେ ସଂକୁଚିତ କରାଯାଉଛି। ଏଠି କୋଟି କୋଟି ଟଙ୍କା ଗଚ୍ଛିତ ବି ଅଛି। ସାରା ଓଡ଼ିଶା ମେଡ଼ିକାଲଠୁ ଆରମ୍ଭ କରିକି ଶିଶୁ ଭବନ, ପ୍ରାୟତଃ ସବୁ ପ୍ରାଇଭେଟ୍ ନର୍ସିଂ ହୋମ୍ ଉପରେ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯାହାକୁ ସ୍ଥାନାନ୍ତରଣ କରିବାକୁ ଯାଉଛନ୍ତି ସରକାର। ଆ ଦ୍ୱାରା ସରକାରଙ୍କର ବି କ୍ଷତି ହେବ, ଜନସାଧାରଣଙ୍କର କ୍ଷତି ହେବ। ଯେଉଁ ଆଶା ଭରସାରେ ଏଠି ଗୋଟିଏ ରକ୍ତ ନେବା ପାଇଁ ପଳେଇ ଆସୁଛନ୍ତି, ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେଇଟା ପାଇବା କଷ୍ଟକର ହେବ। ଏଠି ରାତି ପାଇଲେ ଶହ ଶହ ରୋଗୀ ଆସୁଛନ୍ତି, ସେ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସରକାରଙ୍କ ପାଖରେ ସଂଘ ତରଫରୁ ଦାବି ଆକାରରେ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସାଂସଦ, ବିଧାୟକମାନଙ୍କୁ ଭେଟିଛୁ। ଏଇ ଯେଉଁ ଦେଖାଦେଉଛି ସମସ୍ୟା ସମାଧାନ କରିବା ପାଇଁ ସରକାର ଉଚିତ ପଦକ୍ଷେପ ନେବା ଦରକାର। ଏଠି ଯେଉଁ ଦୀର୍ଘ 40 ବର୍ଷ ଧରି ଲୋକ ରହିଲେଣି, ଏଠି ପ୍ରାୟ 20ରୁ 25 ଷ୍ଟାଫ୍ କ୍ୱାର୍ଟର ଅଛନ୍ତି, ଯେଉଁ କର୍ମଚାରୀମାନେ ରାତି ଅଧରେ ବିପଦ ବେଳରେ, ଲକଡାଉନ ସଟଡାଉନଠୁ ଆରମ୍ଭ କରି ମହାବାତ୍ୟା, ଯେତେବେଳେ ବିପଦ ପଡ଼ିଲେ ଆଗ ଘର କାମ ଛାଡ଼ିକି ସେ ଆସିକି ସେବା କରିବା ପାଇଁ ଡାକ୍ତରଖାନାକୁ ପଳେଇ ଆସନ୍ତି ରେଡ଼କ୍ରସ୍ ରକ୍ତ ଭଣ୍ଡାର।
ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 1959 ମସିହାରେ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାର ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 60 ବର୍ଷର ଅନୁଷ୍ଠାନ, ବାର୍ଷିକ 45,000 ରକ୍ତ ସଂଗ୍ରହ ହେଉଛି, 50,000 ପ୍ଲେଟଲେଟ୍ ପ୍ଲାଜମା ତିଆରି ହେଉଛି ଏବଂ ଏ ପ୍ରକାର ଅନୁଷ୍ଠାନକୁ ଆମେ ଯାହା ଜାଣିବାକୁ ପାଇଲୁ ଯେ ୟାକୁ ସ୍ଥାନାନ୍ତରିତ କରାଯିବ। ତେଣୁ ଏ ଅନୁଷ୍ଠାନରେ ଓଡ଼ିଶାରେ 200 nursing, private nursing, Shishu Bhavan, cancer hospital, SCB medical college, Athagarh, Jagatsinghpur ପାଖାପାଖି କେନ୍ଦ୍ରାପଡ଼ା ସମସ୍ତ ରୋଗୀମାନେ ମଧ୍ୟ ଏଠାରୁ ରକ୍ତ ନେଉଛନ୍ତି ଏବଂ ଏଠାରେ ଦିନକୁ 20ରୁ 30 ଜଣ ଥାଲାସେମିଆ ରୋଗୀ ମଧ୍ୟ ରକ୍ତ ଦିଆଯାଉଛି। ଏଇ ଯେଉଁ ଅନୁଷ୍ଠାନଟି ରହିଛି, ଯଦି ସ୍ଥାନାନ୍ତରିତ ହୁଏ ଆପଣ ଅନେକ ଗୁଡ଼ିଏ ଅସୁବିଧା ହେବ। କାହିଁକି ନା ଯେଉଁ ଜାଗାକୁ ଯିବ, ଏ ହେଉଛି ଗୋଟିଏ ଉପଯୁକ୍ତ ସ୍ଥାନ ଯେଉଁ ମଙ୍ଗଳାଗାରରେ ଅନୁଷ୍ଠିତ, ଯେଉଁଟା ରାସ୍ତା କଡ଼ରେ ଅଛି। ଆପଣ ଦେଖିବେ ରାତି 2ଟାରେ ଆସନ୍ତୁ, 3ଟାରେ ଆସନ୍ତୁ, ଏଠି ମଧ୍ୟ ଆପଣ ରକ୍ତ ପାଇପାରିବେ। ଦ୍ୱିତୀୟ କଥା ହେଲା, ଆର ଗୋଟିଏ ସୁବିଧା ଅଛି କ'ଣ, ପରିସର ଭିତରେ ମଧ୍ୟ 17ଟି କ୍ୱାର୍ଟର ରହିଛି। ମେଡ଼ିକାଲ ଅଫିସର, ଡାଇରେକ୍ଟର, ଟେକ୍ନିସିଆନ୍ ଏବଂ ଆଟେଣ୍ଡାଣ୍ଟ, ସୁଇପର ସମସ୍ତଙ୍କର କ୍ୱାର୍ଟର ରହିଛି, ଯେଉଁଟାକି ଆପଣ ଦେଖିବାକୁ ପାଇବେ। ନିଜେ ମୁଁ 30 ବର୍ଷର ଅନୁଭୂତି କହୁଛି। ମୁଁ ନିଜେ ରାତିରେ ରହିଥିଲି, ଯେଉଁ ଫନି ହେଇଥିଲା, ମହାବାତ୍ୟା ହେଇଥିଲା, ତାର ମଧ୍ୟରେ 200 ଲିଟର ତେଲ ଆଣି, ବରଫ ଆଣି କିପରି 3000 ରକ୍ତକୁ ଆମେ ସଂଗ୍ରହ କରି 10 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଦେଇଥିଲୁ। ଲାଇଟ୍ ନାହିଁ, ସେଇ ପ୍ରକାର ଯେଉଁ କ୍ୱାର୍ଟର ଥିଲେ ବୋଲି, ଆମେ ଯେଉଁ କ୍ୱାର୍ଟର ସଂଲଗ୍ନ ଥିଲା ବୋଲି ବ୍ଲଡ଼ ବ୍ୟାଙ୍କରେ ଆମେ ପରିଚାଳନା କରିପାରିଥିଲୁ। କିନ୍ତୁ ବିନା କ୍ୱାର୍ଟରରେ ବା ରକ୍ତକୁ ଯଦି ଅନୁଷ୍ଠାନକୁ ପରିବର୍ତ୍ତନ କରାଯିବ, ଅନେକ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଇ ଯେଉଁ ସ୍ଥାନଟି ଅଛି ଇଏ ଉପଯୁକ୍ତ ସ୍ଥାନ, ୟାକୁ ଯଦି ସମ୍ପ୍ରସାରଣ କରାଯିବ ଏ ମଧ୍ୟ ଉନ୍ନତି ଉତ୍ତରୋତ୍ତର ଉନ୍ନତି ହେବ। ଦ୍ୱିତୀୟ କଥା ହେଉଛି, ଆଜି ଗୋଟେ ପ୍ରେସ୍ ମିଟ୍ର ମଧ୍ୟ ମୁଖ୍ୟ କାରଣ ହେଉଛି ଯେ ଆପଣ ଜାଣିବାକୁ ପାଇବେ, ଭାରତ ସରକାର ବା ଓଡ଼ିଶା ସରକାର ସମସ୍ତ କର୍ମଚାରୀ ସପ୍ତମ ବେତନ କମିଶନ ପାଉଥିଲେ ମଧ୍ୟ ବର୍ତ୍ତମାନ ସରକାର ସ୍ତରରେ ଦୀର୍ଘ 6 ମାସ ହେଲା ଯେଉଁଟାକି ସ୍ୱାସ୍ଥ୍ୟ ସଚିବ ପାଖରେ ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ପଡ଼ି ରହିଛି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ରେଡ଼କ୍ରସ୍ ତା ପାଣ୍ଠିରୁ ପଇସା ନେବ, ସରକାର ଦେବାକୁ ପଡ଼ୁନାହିଁ। ଅନୁରୋଧ କରୁଛି ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ସ୍ୱାସ୍ଥ୍ୟ ସଚିବକୁ ଅନୁରୋଧ କରୁଛି, ଯେପରି କର୍ମଚାରୀଙ୍କର ଆଶା ଆକାଂକ୍ଷା ପୂରଣ ହେବ, ସେମାନଙ୍କୁ ସପ୍ତମ ବେତନ କମିଶନ ଇମିଡ଼ିଏଟଲି ପ୍ରଦାନ କରିବା ପାଇଁ ମୁଁ ସାମ୍ବାଦିକ ସମ୍ମିଳନୀରେ ଆଜି ମଧ୍ୟ ମୁଖ୍ୟ ଜିନିଷ କହୁଛି। ତେଣୁ ଏହି ସ୍ଥାନାନ୍ତରକୁ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏତିକି କହି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।